Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଉଜ୍ଜ୍ୱଳା ଯୋଜନାରେ ଦୀପାବଳି ଭେଟି ଦେବେ ସରକାର। ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ କନେକ୍ସନ ଧାରକ ନିଜ ନିଜର ସିଲିଣ୍ଡର ଭରି ନିଅନ୍ତୁ, କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ସରକାର। ଦିୱାଲି ଅବସରରେ ସରକାର ସିଧା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ପ୍ରାୟ 1,56,962 ହିତାଧିକାରୀ ଏହି ଅବସରରେ ଫାଇଦା ପାଇପାରିବେ। ଦୀପାବଳି ପୂର୍ବରୁ ଏହି ଫାଇଦା ହାସଲ କରିପାରିବେ ଉଜ୍ଜ୍ୱଳା ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇବେ। ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲାର ଉପଭୋକ୍ତାଙ୍କୁ ଦୀପାବଳି ପୂର୍ବରୁ ଏହି ଉପହାର ପ୍ରଦାନ କରାଯିବ। ହିତାଧିକାରୀ ନିଜ ଖର୍ଚ୍ଚରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ସିଲିଣ୍ଡର ଭରି ନେବା ପାଇଁ କୁହାଯାଇଛି। ଏହାପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯିବ। ତେବେ ଯୋଜନା ଅଧୀନରେ ଜିଲ୍ଲାର ପ୍ରାୟ 1,56,000 ପରିବାର ସାମିଲ ରହିଛନ୍ତି। ଏଥିରେ ପ୍ରଥମେ ଆଧାର ପ୍ରମାଣିତ 1,38,882 ଉପଭୋକ୍ତାଙ୍କୁ ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ରିଫିଲ୍ ବିତରଣ କରାଯିବ। ଏହାପରେ ଉପଭୋକ୍ତାଙ୍କ ଆଧାର ପ୍ରମାଣ ହେବା ସହିତ ଏହି କ୍ରମରେ ଯୋଜନା ସହିତ ସେମାନଙ୍କୁ ସାମିଲ କରାଯାଇ ନିଃଶୁଳ୍କ ସିଲିଣ୍ଡର ପ୍ରଦାନ କରାଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ବାତ୍ୟା ବଦଳାଇଲା ମୋଡ଼। ଲ୍ୟାଣ୍ଡଫଲ୍ ନେଇ ବଡ଼ ଆକଳନ କଲେ ଆଇଏମ୍ଡି ଡିଜି। ଭୀଷଣ ବାତ୍ୟାର ରୂପ ନେଇଥିବା ଦାନା ଭୟଙ୍କର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ଏହି ସମୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଦାନା ସ୍ଥଳଭାଗ ମୁହାଁ ହୋଇସାରିଛି। ବର୍ତ୍ତମାନ ଏହା ପାରାଦୀପଠାରୁ 210 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଏବଂ ଧାମରା ବନ୍ଦରଠାରୁ 240 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ଭଦ୍ରକ ଜିଲ୍ଲାର ଧାମରା ମଧ୍ୟରେ ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିବ ଦାନା। ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ରହିବ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ସାମାନ୍ୟ ଦିଗ ବଦଳାଇପାରେ ବୋଲି ପୂର୍ବରୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ପଶ୍ଚିମ ଏବଂ ପଶ୍ଚିମ ଦକ୍ଷିଣ ଆଡ଼େ ଟିକେ ଦିଗ ବଦଳାଇପାରେ। ଏହା ପ୍ରଭାବରେ 26 ବେଳକୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। କିନ୍ତୁ ଅନ୍ୟପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ବାତ୍ୟାର ଗତିପଥ ଟିକେ ବଙ୍କେଇବ। ତେବେ ବାତ୍ୟା ପ୍ରଭାବରେ 24 ଏବଂ 25 ତାରିଖ 2 ଦିନ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ଦିଆଯାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଆରମ୍ଭ ହୋଇଛି ଦିୱାଲି ସେଲ୍। ମାତ୍ର 10,000 ଟଙ୍କାରେ ମିଳୁଛି 55 ଇଞ୍ଚର 4K TV. ଫ୍ଲିପକାର୍ଟରେ ବିଗ୍ ଦିୱାଲି ସେଲ୍ ଆରମ୍ଭ ହୋଇସାରିଛି। ଏଥିରେ ଗ୍ରାହକଙ୍କୁ ଶାନଦାର ଅଫର୍ ପ୍ରଦାନ କରାଯାଉଛି। ଅନେକ ମହଙ୍ଗା ଜିନିଷ ସବୁ ଶସ୍ତାରେ ମିଳୁଛି। କମ୍ପାନୀମାନେ ମଧ୍ୟ ଶାନଦାର ଡିସ୍କାଉଣ୍ଟ ପ୍ରଦାନ କରୁଛନ୍ତି। ଯଦି ଆପଣ ଦୀପାବଳିରେ ସ୍ମାର୍ଟ ଟିଭି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହା ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ ଅଟେ। 55 ଇଞ୍ଚର 4K TV 30,000ରୁ କମ୍ ଟଙ୍କାରେ ମିଳୁଛି। ତେବେ ଇଏମ୍ଆଇରେ ଆଉ ମାତ୍ର 10,000 ଟଙ୍କାରେ କିଣିପାରିବେ। ତେବେ ଏହି ସ୍ମାର୍ଟ ଟିଭିର ସ୍କ୍ରିନ୍ 55 ଇଞ୍ଚର ଅଟେ। ଏହାର ଦାମ 66,999 ଟଙ୍କା ଥିବାବେଳେ ଏହାକୁ ମାତ୍ର 29,999 ଟଙ୍କାରେ କିଣିପାରିବେ। ଏଥିସହିତ ଏସ୍ବିଆଇ ବ୍ୟାଙ୍କ କାର୍ଡ଼ରେ 1500 ଟଙ୍କାର ରିହାତି ମଧ୍ୟ ପାଇବେ। ଏହି ଟିଭିକୁ 1500 ଲୋକ 4.4 ରେଟିଂ ଦେଇଥିବା ବେଳେ ଇଏମ୍ଆଇରେ 10,000 ଟଙ୍କାରେ ଆପଣ କିଣିପାରିବେ। ଏ ସ୍ମାର୍ଟ ଟିଭିର ଦାମ 73,999 ଟଙ୍କା ରହିଛି, ଯାହାକି ହେଉଛି TCL U64 Ultra HD 4K smart TV। ତେବେ ଦିୱାଲି ସେଲ୍ରେ ଏହାକୁ ଆପଣ ମାତ୍ର 25,000 ଟଙ୍କାରେ କିଣିପାରିବେ। ଏସ୍ବିଆଇ ବ୍ୟାଙ୍କ କାର୍ଡ଼ରେ ମଧ୍ୟ 1500 ଟଙ୍କାର ରିହାତି ରହିଛି। ଫ୍ଲିପକାର୍ଟ ପ୍ଲାଟଫର୍ମରେ ଏହି ଟିଭି ଶସ୍ତାରେ ମିଳୁଛି। ନମ୍ବର 4, ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଲେ 3 ଲକ୍ଷ ମହିଳା। ଲିଷ୍ଟରେ ଅଛି କି ଆପଣଙ୍କ ନାଁ? ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବିଭିନ୍ନ ଯୋଜନା ବାବଦରେ ଆଲୋଚନା ହୋଇଥିଲା।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବସିଥିଲା କ୍ୟାବିନେଟ୍ ବୈଠକ, ଯେଉଁଥିରେ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଧାନର ଏମ୍ଏସ୍ପି, ଜିଏସ୍ଟି ଆକ୍ଟ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ତେବେ କ୍ୟାବିନେଟ୍ ବୈଠକ ପରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ଯାଇସାରିଛି। ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,67,000 ମହିଳାଙ୍କ ଆବେଦନକୁ ରିଜେକ୍ଟ କରିଦିଆଯାଇଛି। ବିଭିନ୍ନ କାରଣ ପାଇଁ ସେମାନଙ୍କର ନାଁକୁ କାଟିଛନ୍ତି ରାଜ୍ୟ ସରକାର। ନମ୍ବର 5, କର୍ମ ରଚୁଛି ଇତିହାସ, ବଦଳାଉଛି ଧାରଣା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିବେଦିତ ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ କର୍ମର କ୍ରେଜ୍ ଏବେ ସାରା ଦେଶରେ ଜାରି ରହିଛି। ଓଡ଼ିଶା ସମେତ ଦେଶର ଅନେକ ସହରରେ ଫିଲ୍ମଟି ସଫଳତାର ସହିତ ଆଗେଇ ଚାଲିଛି। ବଡ଼ କଥା ହେଲା, ରିଲିଜ୍ ଦିନରୁ ଆଜି ପର୍ଯ୍ୟନ୍ତ କର୍ମ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ନୂଆ ମାଇଲ ଖୁଣ୍ଟ ସ୍ଥାପନ କରୁଛି। ଏସବୁ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଧାରଣାକୁ ବଦଳାଇବାରେ ସାହାଯ୍ୟ କରୁଛି କହିଲେ ଭୁଲ ହେବ ନାହିଁ। ତେବେ 2 ସପ୍ତାହ ତଳେ କର୍ମ ରିଲିଜ୍ ହୋଇଥିଲା। ପ୍ରଥମ ଦିନ 37 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରି ଏହା ରେକର୍ଡ ସୃଷ୍ଟି କରିଥିଲା। ଚାହୁଁ ଚାହୁଁ 5 ଦିନରେ 2 କୋଟି 21 ଲକ୍ଷ, ସପ୍ତାହରେ 3 କୋଟି ଏବଂ ଏବେ ଦୁଇଟି ସପ୍ତାହରେ 5 କୋଟି 19 ଲକ୍ଷ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିଛି କର୍ମ। ଓଡ଼ିଆ ସିନେମା ଜଗତ ପାଇଁ ଏହା ବଡ଼ ଖୁସିର କଥା। ଗତ ଶନିବାର ଦିନ 12,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିବା ବେଳେ ରବିବାରରେ 59 ଲକ୍ଷରୁ ଅଧିକ ଟଙ୍କାର ଟିକେଟ୍ ବିକ୍ରି ହୋଇଥିଲା। କେବଳ ଏତିକି ନୁହେଁ, ଅଧିକାଂଶ ଓଡ଼ିଆ ଫିଲ୍ମ ଅଳ୍ପ କିଛି ଶୋ ପରେ ହଲ୍ରୁ ଉଠି ଯାଉଥିବା ବେଳେ କର୍ମର ହଲ୍ ସଂଖ୍ୟା ବଢ଼ି ଚାଲିଛି। ଏବେ ବି ଭୁବନେଶ୍ୱରରେ ଏହାର 50ରୁ ଅଧିକ ଶୋ ଚାଲିଛି। ନମ୍ବର 6, ନିଯୁକ୍ତି ପାଇବେ 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ। ଚାକିରି କରିବା ପାଇଁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କର S&ME ବିଭାଗ ଅଧୀନରେ ନିଯୁକ୍ତି ପାଇବେ ପ୍ରାୟ 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ, ଯାହାକୁ ନେଇ ଆସିଛି ବଡ଼ ଅପଡେଟ୍। ଚଳିତ ମାସରେ ଏହି ନିଯୁକ୍ତିକୁ ନେଇ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପ୍ରକାଶ ପାଇଛି ସମ୍ପୂର୍ଣ୍ଣ ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅକ୍ଟୋବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶେଷ ତାରିଖ ରହିଛି ନଭେମ୍ବର 29। ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ଏବଂ ଫର୍ମ ସଂଶୋଧନ ଆରମ୍ଭ ହୋଇ ଡିସେମ୍ବର 2 ଏବଂ 4 ତାରିଖରେ ସମାପ୍ତ ହେବ। ଗ୍ରୁପ୍ ବି, ଗ୍ରୁପ୍ ସି ପଦ ତଥା ସେବାରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଟିଜିଟି କଳା, ଟିଜିଟି ବିଜ୍ଞାନ ପିସିଏମ୍, ଟିଜିଟି ବିଜ୍ଞାନ ସିବିଜେଡ୍, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ଏବଂ ପିଇଟି ପଦରେ ନିଯୁକ୍ତି ଦିଆଯିବ। ଅଣସଂରକ୍ଷିତ ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି, ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏଥିରେ ପଦ ସଂରକ୍ଷିତ ହୋଇ ରହିଛି। ନମ୍ବର 7, ଖୁବ୍ ଶୀଘ୍ର ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ବେଶ୍ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିସାରିଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ ଏହି କିସ୍ତିର ଅର୍ଥ ପ୍ରଦାନ କରାଯାଇଛି। ତେବେ ସଶକ୍ତ କରିବ ସୁଭଦ୍ରା, ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବନ କରିବା ପାଇଁ ଦେବ ଉତ୍ସାହ ଆଉ ସାଧନା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କର ଖାତାକୁ ଯାଇସାରିଛି ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ତେବେ ବଡ଼ କଥା ହେଉଛି, ଆଉ 40 ଲକ୍ଷ ମହିଳାଙ୍କୁ ଏବେ ଟଙ୍କା ମିଳିବ, ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଆକାଉଣ୍ଟକୁ ହିଁ ଟଙ୍କା ଖୁବ୍ ଶୀଘ୍ର ପଠାଯିବ। ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆକାଉଣ୍ଟକୁ ଚେକ୍ କରିବା ସହିତ ଟଙ୍କା ମଧ୍ୟ ଉଠାଇଛନ୍ତି ହିତାଧିକାରୀ। ନମ୍ବର 8, ବାତ୍ୟା ହାଇ ଆଲର୍ଟ ସତ୍ତ୍ୱେ ସମୁଦ୍ର ସ୍ନାନରେ ମସଗୁଲ ପର୍ଯ୍ୟଟକ। ପ୍ରବଳ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଦାନା। ଆଶଙ୍କାରେ ଉପକୂଳବାସୀ। ସାମୁଦ୍ରିକ ବାତ୍ୟା ଦାନାକୁ ସାମ୍ନା କରିବାକୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସମେତ ସମସ୍ତ ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ସଂକଳ୍ପ, କିଭଳି ବିନା ଜୀବନହାନିରେ ସାମୁଦ୍ରିକ ବାତ୍ୟାକୁ ସାମ୍ନା କରିବା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀ ଭଳି ଏକ ସମ୍ବେଦନଶୀଳ ପର୍ଯ୍ୟଟନ କ୍ଷେତ୍ରରେ ସର୍ବାଧିକ 10 ନମ୍ବର ବିପଦ ସଂକେତ ଜାରି ହୋଇଥିବା ସତ୍ତ୍ୱେ ଆଜି ସମୁଦ୍ରରେ ଶହ ଶହ ପର୍ଯ୍ୟଟକ ସ୍ନାନ କରୁଥିବା ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନଙ୍କୁ ବାରଣ କରିବାକୁ ସମୁଦ୍ର କୂଳରେ କୌଣସି ପୋଲିସ ପ୍ରଶାସନର ଦେଖା ନଥିଲା। କେବଳ କେତେଜଣ ଲାଇଫ୍ ଗାର୍ଡ ହାତରେ ଧରି, ମାଇକ୍ ଧରି, ସାଇରନ୍ ବଜାଇ ଲୋକମାନଙ୍କୁ ପାଣି ଭିତରକୁ ଯିବାକୁ ବାରଣ କରୁଥିଲେ। ହେଲେ ସେମାନଙ୍କ କଥା କେହି ମାନୁନଥିଲେ।
ସମୁଦ୍ର କୂଳରେ ନାଲି ପତାକା ଲଗା ହୋଇଛି। ଆମେ ଲୋକଙ୍କୁ ମନା କଲେ ବି ସେମାନେ ଆମ କଥା ନ ମାନି ସମୁଦ୍ରରେ ଗାଧୋଉଛନ୍ତି। ଆମେ ଉପର ଅଫିସରଙ୍କୁ ଡାକିଛୁ, ସେ ଆସିଲେ ବୁଝିବେ ବୋଲି କହି ଜଣେ ଲାଇଫ୍ ଗାର୍ଡ ନିଜର ଅସହାୟତା ପ୍ରକାଶ କରିଥିଲେ। ଦେଖିଲେ ଲାଗୁଥିଲା ଯେମିତି ସମୁଦ୍ର କୂଳରେ କେବଳ ନାଲି ପତାକା ପୋତି ମାଛ ଧରାଳିମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରି ବେଧଡ଼କରେ ବସି ପଡ଼ିଛନ୍ତି ପୁରୀ ପୋଲିସ ପ୍ରଶାସନ। ନମ୍ବର 9, OSSC ପକ୍ଷରୁ ପୁଣି ନିଯୁକ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଛି ନିଯୁକ୍ତି ସୁଯୋଗ। ANM, junior laboratory technician, pharmacist, staff nurse ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ଏବଂ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଅଣସଂରକ୍ଷିତ, ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ କରିପାରିବେ। ANM ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହିତ Odisha State Nursing and Midwife Board ଦ୍ୱାରା ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ କରିଥିବେ। ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବେ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ AICTE ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ଫାର୍ମାସିରେ ଡିପ୍ଲୋମା କରିଥିବେ। ସେହିପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ INC ଅନୁମୋଦିତ ସଂସ୍ଥା ଦ୍ୱାରା GNM କରିଥିବେ। ନମ୍ବର 10, କଟିଲେ ନା କାଟିଦେଲେ, ସୁଭଦ୍ରାରୁ ବାଦ୍ ପଡ଼ିଲେ 2,67,000 ମହିଳା। ରାଜ୍ୟରେ ସୁଭଦ୍ରାକୁ ନେଇ ବଡ଼ କ୍ରେଜ୍ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ବଡ଼ କଥା ହେଉଛି, 2,67,000 ମହିଳାଙ୍କର ଆବେଦନକୁ ଖାରଜ କରାଯାଇଛି। ସିଧାସଳଖ କହିବାକୁ ଗଲେ ଏମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏମାନେ ନିୟମ ଅନୁଯାୟୀ କଟିଲେ ନା ସେମାନଙ୍କ ନାଁକୁ କାଟି ଦିଆଗଲା, ସେ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ସରକାର ଆଜି ନୂଆ ଆଶା ଦେଖାଇଛନ୍ତି। କ୍ୟାବିନେଟ୍ ବୈଠକରେ ଆବେଦନ ପୁନଃ ବିଚାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟର ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଉଦ୍ଦେଶ୍ୟରେ ସୁଭଦ୍ରାର ଗାଇଡଲାଇନରେ ସଂଶୋଧନ ହେବ। ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ବିଚାର କରିବା ସରକାରଙ୍କ ପକ୍ଷେ ସମ୍ଭବପର ହୋଇପାରେ। ଏବେ ହିତାଧିକାରୀ ଚୟନ ପାଇଁ ଆଧାର eKYC ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ATM ଅବା ଡେବିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ। ନମ୍ବର 11, ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି ଲୋକ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ 2,67,000 ଆବେଦନ ଖାରଜ ହୋଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କର ଆବେଦନ ଖାରଜ ହୋଇସାରିଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ନମ୍ବର 12, ବାତ୍ୟା ମୁକାବିଲା, ଓଡ଼ିଶାକୁ ମିଳିଲା କେନ୍ଦ୍ରୀୟ ସହାୟତା। ଅଶାନ୍ତ ହେଉଛି ସମୁଦ୍ର, ସ୍ଥଳଭାଗ ମୁହାଁ ବାତ୍ୟା ଦାନା। ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ପାରାଦୀପଠାରୁ ବାତ୍ୟା 210 କିଲୋମିଟର ଦୂରରେ ଥିବାବେଳେ ଧାମରାଠାରୁ 240 କିଲୋମିଟର ଦୂରରେ ରହିଛି। ଭିତରକନିକା ଏବଂ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାବେଳେ ସମୁଦ୍ରରେ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି। ବାତ୍ୟାକୁ ନଜରରେ ରଖି ସରକାରୀ ସ୍ତରରେ ପ୍ରସ୍ତୁତି ଜାରି ଥିବାବେଳେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ବାତ୍ୟା ସମୀକ୍ଷା କରିଛନ୍ତି। ବାତ୍ୟା ମୁକାବିଲା ସମୀକ୍ଷା ପରେ 11ଟି ଜିଲ୍ଲାର 38ଟି ବ୍ଲକ, 9ଟି ପୌରାଞ୍ଚଳ ପ୍ରଭାବିତ ହୋଇପାରେ। ମୋଟ 1653ଟି ଗାଁ ବାତ୍ୟା ଦ୍ୱାରା ପ୍ରଭାବିତ ହେବା ନେଇ ଆକଳନ କରାଯାଇଛି। ନମ୍ବର 13, ସୁନା ଦର 80,000 ହେଲା ପାର। ଦେଶରେ ହୁ ହୁ ହେଇ ବଢ଼ି ଚାଲିଛି ସୁନାର ଦର। 10 ଗ୍ରାମ ସୁନାର ଦାମ 80,000 ପାର କରିଛି। ତେବେ କିଛି ଦିନ ହେବ ଚର୍ଚ୍ଚା ହେଉଛି ଯେ ସୁନାର ଦାମ ଧନତେରସ ପୂର୍ବରୁ 1 ଲକ୍ଷ ଟଙ୍କାରେ ପହଞ୍ଚିବ। ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସୁନା ଦର କାହିଁକି ହୁ ହୁ ହେଇ ବଢ଼ିବାରେ ଲାଗିଛି? ସୁନା ଦର ଦାମ କମିବା ପରିବର୍ତ୍ତେ କାହିଁକି ବୃଦ୍ଧି ପାଉଛି, ସେ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ଆଜି ପୁରା ଦେଶରେ ଅଷ୍ଟମୀର ଉତ୍ସବ ପାଳନ ହେଉଛି। ଆଜିର ଦିନରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାରି ଭିତରେ ଆଜି ପୁଣି ସୁନା 500 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଜୟପୁର, ଲକ୍ଷ୍ନୌରେ 24 କ୍ୟାରେଟ୍ ସୁନାର ଦାମ 80,500 ଟଙ୍କା ହୋଇଛି। ତେବେ ବିଶ୍ୱର ଅନେକ ଦେଶ ଯୁଦ୍ଧରେ ପ୍ରଭାବିତ ହେଉଛି। ରୁଷ ୟୁକ୍ରେନ୍ ବ୍ୟତୀତ ଇସ୍ରାଏଲ ହିଜବୁଲା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ମଧ୍ୟ ପଡ଼ୁଛି। ଏହା ବାଦେ ଚୀନ, ତାଇୱାନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧର କଳ୍ପନା ଜଳ୍ପନା ଜାରି ରହିଛି। ଏହାର ପ୍ରଭାବରେ ବୈଷୟିକ ବଜାର ଉପରେ ପଡ଼ୁଛି। ଏହାରି ଭିତରେ ସୁନାରେ ନିବେଶ ସବୁଠାରୁ ଭଲ ବିକଳ୍ପ ବୋଲି କୁହାଯାଉଛି। ଅନେକ ଲୋକ ସୁନାରେ ମଧ୍ୟ ନିବେଶ କରୁଛନ୍ତି। ନମ୍ବର 14, ସୁପ୍ରିମକୋର୍ଟରେ ସବୁ ମାଗଣା ସେବା ବନ୍ଦ ନେଇ ଆବେଦନ। ଦୀପାବଳି ପୂର୍ବରୁ ଝଟକା ଦେବା ଭଳି ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହଁ, ଯଦି ଏହା ଠିକ୍, ତେବେ ଶୀଘ୍ର ସମସ୍ତ ମାଗଣା ସରକାରୀ ଯୋଜନା ବନ୍ଦ ହୋଇଯିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାଖଲ ହୋଇଛି। ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନାଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରନ୍ତି, ଯେଉଁଥିରେ ବସ୍ ଯାତ୍ରା, ମାଗଣା ରାସନ, ଟ୍ରେନ୍ ଯାତ୍ରା ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।